ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ମଧ୍ୟ ଆଉ ଏକ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ଟି ଆପଣ କ'ଣ ଦେଇଛି ଯେ ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବାକ୍ୟାଂଶ କାହାକୁ କହନ୍ତି, ଏ ସମ୍ପର୍କରେ ସଉଦାହରଣ ଆଲୋଚନା କର। କ'ଣ ନା ବାକ୍ୟାଂଶ କାହାକୁ କହନ୍ତି, ଏ ସମ୍ପର୍କରେ ସଉଦାହରଣ ଆଲୋଚନା କର। ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ ଏହି ଯେଉଁ ଭିଡ଼ିଓକୁ କେଉଁ ୟୁନିଭର୍ସିଟିରେ ଦେଖୁଛନ୍ତି କିମ୍ବା କେଉଁ କଲେଜରୁ ଦେଖୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେହି ହିସାବରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କ'ଣ ରହିବ ଏହାର ଉତ୍ତର, ଚାଲନ୍ତୁ ଦେଖିବା। ନା, ଯେତେବେଳେ କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବନାକୁ ପୂର୍ଣ୍ଣ ରୂପରେ ପ୍ରକାଶ କରନ୍ତି, ତାହାକୁ ଆମେ ବାକ୍ୟ କୁହାଯାଇଥାଏ। ଏଇଟା ଆମେ ଆଗରୁ ମଧ୍ୟ ପଢ଼ି ସାରିଛେ। ଯଦି ଏକ ବା ଏକାଧିକ ପଦ ମାନେ କ'ଣ ନା ମିଳିତ ହୋଇ ମନର ଭାବକୁ ଯେତେବେଳେ ପୂର୍ଣ୍ଣ ରୂପରେ ପ୍ରକାଶ କରେ, ତାହାକୁ ଆମେ କ'ଣ କହୁଛୁ ନା ବାକ୍ୟ କହୁଛୁ। ରାବଣ ଲଙ୍କାର ରାଜା ଥିଲେ, ଏହି ବାକ୍ୟରେ ଚାରୋଟି ପଦ ରହିଛି। କେତେଟା? ଚାରୋଟି ପଦ। ପ୍ରଥମ ହେଉଛି ରାବଣ, ସେକେଣ୍ଡ ହେଉଛି ଲଙ୍କାର, ଥାର୍ଡ଼ ହେଉଛି ରାଜା, ତାପରେ ହେଉଛି ଥିଲେ। ସେମାନେ ପରସ୍ପର ସହିତ ମିଳିତ ହୋଇ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛନ୍ତି। ଏ ଯେଉଁ ଚାରିଟା ପଦ କ'ଣ ନା ପରସ୍ପର ସହିତ ମିଶ୍ରିତ ହୋଇକି, ମାନେ ମିଳିତ ହୋଇକି କ'ଣ କରୁଛନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛନ୍ତି। ତେଣୁ ତାକୁ ଆମେ କ'ଣ ନା ବାକ୍ୟ ଆମେ କହୁଛେ। ପ୍ରତ୍ୟେକ ବାକ୍ୟରେ ଗୋଟିଏ କର୍ତ୍ତା ଏବଂ ଗୋଟିଏ ସମାପିକା କ୍ରିୟା ରହିଥାନ୍ତି। ଏଇଟା ତୁମେ ଆଗରୁ ମଧ୍ୟ ଜାଣିଛ। ପ୍ରତି ବାକ୍ୟରେ ଗୋଟେ କ'ଣ ନା ଗୋଟେ କର୍ତ୍ତା ଥାନ୍ତି, ଆଉ ଗୋଟେ ହେଉଛି ସମାପିକା କ୍ରିୟା ଥାନ୍ତି। ବେଳେବେଳେ କର୍ତ୍ତାହୀନ ଗୋଟିଏ ସମାପିକା କ୍ରିୟା ମଧ୍ୟ ମନର ଭାବକୁ ପ୍ରକାଶ କରିବାର ସମର୍ଥ ଥାଏ। ବେଳେବେଳେ କ'ଣ ହୋଇଥାଏ ନା ଗୋଟେ ବାକ୍ୟରେ କର୍ତ୍ତା ନଥିବ, କିନ୍ତୁ ସମାପିକା କ୍ରିୟା ଥାଇ କ'ଣ ନା ସେ ବାକ୍ୟର ଅର୍ଥକୁ କ'ଣ ନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ। ଯେପରି ଖାଆନ୍ତୁ, ଚାଲନ୍ତୁ, ବସନ୍ତୁ, ଆସନ୍ତୁ, ଏସବୁ କ'ଣ ଆମର ନା ସମାପିକା କ୍ରିୟା। ସୁତରାଂ ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି ହିଁ ବିଶେଷ ହିଁ ବାକ୍ୟ। ମାନେ ଯଦି ଭାବ ପ୍ରକାଶ କରୁଥିବ ଯେଉଁ ଉକ୍ତି କିମ୍ବା ଯେଉଁ ପୂର୍ଣ୍ଣାଙ୍ଗ ଯେଉଁ କଥାଟା, ସେଟା ହେଉଛି ଆମର କ'ଣ ନା ବାକ୍ୟ। ପୁନଶ୍ଚ ଆମ ମନରେ କୋଶ୍ଚିନ୍ ଆସିବ, ତାହେଲେ ବାକ୍ୟାଂଶ କାହାକୁ କୁହାଯାଏ ଦେଖିବା ଆମେ। ନା, ଏହା ଉପରେ କୁହାଯାଇପାରେ ଯେ ବକ୍ତାଟିଏ ତାର ଭାବ ପ୍ରକାଶ କରିବାକୁ ଯିବା ସମୟରେ ପ୍ରସଙ୍ଗ ଓ ପରିସ୍ଥିତିକୁ ଚାହିଁ ଉଭୟ ବଡ଼ ବାକ୍ୟ ଓ ଛୋଟ ବାକ୍ୟ ପ୍ରକାଶ କରେ। ମାନେ କ'ଣ ନା ଯେତେବେଳେ ଗୋଟେ ନିଜର ଭାବ ପ୍ରକାଶ କରିବାକୁ ବକ୍ତାଟିଏ ଯାଇଥାଏ, ସେମାନେ କ'ଣ ନା ପରିସ୍ଥିତି ହିସାବରେ କ'ଣ ନା ଛୋଟ ବାକ୍ୟ ଏବଂ ବଡ଼ ବାକ୍ୟରେ ସେ କ'ଣ କରନ୍ତି ନା ପ୍ରୟୋଗ କରିଥାନ୍ତି। କିନ୍ତୁ ପ୍ରତ୍ୟେକ ବାକ୍ୟରେ କେତେକ ଅଂଶ ମଧ୍ୟ ରହିଥାଏ। ଯେଉଁ ସେ ଛୋଟ ବାକ୍ୟ କିମ୍ବା ବଡ଼ ବାକ୍ୟ ପ୍ରୟୋଗ କରୁଛି, ପ୍ରତି ବାକ୍ୟର କ'ଣ ନା କିଛି ନା କିଛି ଅଂଶ ମଧ୍ୟ ଥାଏ। ଯେପରି କ'ଣ ନା ସାମ୍ପ୍ରତିକ କବିମାନେ କବିତା ଲେଖିଲା ବେଳେ ସମାଜକୁ ଦୃଷ୍ଟିରେ ରଖି ଲେଖନୀ ଚଳାନ୍ତି। ଏଇ ଯେଉଁ ବାକ୍ୟଟି ଆମର ଆମେ ଦେଖିଲେ, କ'ଣ ରହିଛି ଦେଖିବା ବିଷୟରେ ନା ଉପଯୁକ୍ତ ବାକ୍ୟରେ ପାଞ୍ଚଟି ଅଂଶ ରହିଥିବାର ଆମକୁ ଦେଖିବାକୁ ମିଳିଥାଏ। ଏଇ ଯେଉଁ ବାକ୍ୟଟି ଆମେ ଦେଖୁଛେ, ଏଥିରେ ପାଞ୍ଚଟି ଅଂଶ ରହିଛି। କ'ଣ କ'ଣ? ଏଇଟା ହେଉଛି ଫାଷ୍ଟ ଅଂଶ, ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ଥାର୍ଡ଼, ଏଇଟା ହେଉଛି ଫୋର, ଏଇଟା ହେଉଛି ଫାଇଭ ଅଂଶ। ସାମ୍ପ୍ରତିକ କବିମାନେ ଫାଷ୍ଟ ଅଂଶ, କବିତାରେ ଲେଖିଲା ବେଳେ ସେକେଣ୍ଡ ଅଂଶ, ସମାଜକୁ ଥାର୍ଡ଼ ଅଂଶ, ଦୃଷ୍ଟିରେ ରଖି ଫୋର୍ଥ ଅଂଶ, ଲେଖନୀ ଚଳାନ୍ତି ହେଉଛି ଆମର ଫାଇଭ ଅଂଶ। ଉପଯୁକ୍ତ ବାକ୍ୟରେ ପାଞ୍ଚଟି ଅଂଶ ରହିଥିବାରୁ ଦେଖିବାକୁ ମିଳେ, ଯେଉଁଗୁଡ଼ିକ ରେଖାଙ୍କିତ କରି ଚିହ୍ନା ଯାଇଛି, ମାନେ ଯେଉଁଗୁଡ଼ିକ ତଳେ ଅଣ୍ଡରଲାଇନ୍ ହେଇଛି, ସେଇଟା ହେଉଛି ବାକ୍ୟର ଗୋଟେ ଗୋଟେ ଅଂଶ। ଏହି ରେଖାଙ୍କିତ ଅଂଶ ଗୁଡ଼ିକ କେତେ ଗୁଡ଼ିଏ ପଦକୁ ନେଇ ଗଠିତ ଏବଂ ସେହି ଅଂଶ ଗୁଡ଼ିକ ମିଳିତ ଭାବରେ ଗୋଟିଏ ସାମଗ୍ରିକ ଅର୍ଥ ପ୍ରକାଶ କରନ୍ତି। ମାନେ କ'ଣ ନା ଏଇ ଯେଉଁ ପଦ ଗୁଡ଼ିକ ବେଳେବେଳେ କ'ଣ ନା ଗୋଟିଏ ପଦରେ ଆମର ଗୋଟେ ଅଂଶ ହେଇଯାଉଛି ବାକ୍ୟାଂଶ, ଦୁଇଟା ପଦ ଲାଗି ମଧ୍ୟ ଗୋଟେ ଆମର ଅଂଶ ହେଉଛି। ଏମାନେ କ'ଣ ନା ମିଳିତ ହୋଇକି ଗୋଟେ କ'ଣ ନା ଗୋଟେ ଅର୍ଥ ପ୍ରକାଶ କରିଥାନ୍ତି। ବାକ୍ୟ ମଧ୍ୟରେ ରହିଥିବା ଏହି ଅର୍ଥ ପ୍ରକାଶକ ଅଂଶ ଗୁଡ଼ିକୁ ବାକ୍ୟାଂଶ କୁହାଯାଏ। ମାନେ କ'ଣ ନା ବାକ୍ୟ ମଧ୍ୟରେ ଯେଉଁ ଅର୍ଥ ପ୍ରକାଶ ଗୁଡ଼ିକ ଯେଉଁ ଅଂଶ ରହିଥାଏ, ତାହାକୁ ଆମେ କ'ଣ କହୁଛେ? ଆମେ ବାକ୍ୟାଂଶ ବୋଲି କହୁଛେ। ଯେଉଁ ସବୁ ରେଖାଙ୍କିତ ଚିହ୍ନିତ କରାଯାଇଛି ଆମର, ସେଟା କ'ଣ ନା ଯେଉଁ ରେଖାଙ୍କିତ ଯେଉଁ ଅଂଶ ଗୁଡ଼ିକ ରହିଛି, ଯେଉଁଟାକି ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କ'ଣ କହୁଛେ ନା ବାକ୍ୟାଂଶ କୁହାଯାଉଛି।
ଉପର ଲିଖିତ ବାକ୍ୟରେ ଚାରୋଟି ବାକ୍ୟାଂଶ ରହିଛି। ବାକ୍ୟାଂଶର ସଂଜ୍ଞା ଆମେ ଏପରି କହିପାରିବା। କିପରି ନା ଯେତେବେଳେ ଏଇଟା ଭୁଲ ଦେଇଛି ଟିକେ, ଏଠି ତ କ'ଣ ନା ପାଞ୍ଚଟି ଅଂଶ ରହିଛି ବାକ୍ୟାଂଶ, ଏଠି ଚାରୋଟି ଦେଇଦେଇଛି। ଯେତେବେଳେ ସମାପିକା କ୍ରିୟାହୀନ କେତେ ଗୁଡ଼ିଏ ପଦ ଗୋଟିଏ ଅର୍ଥ କରୁଥିଲେ ହେଁ ସମ୍ପୂର୍ଣ୍ଣ ମନର ଭାବ ପ୍ରକାଶରେ ଅସମର୍ଥ ହୋଇଥାନ୍ତି, ସେତେବେଳେ ତାହା ବାକ୍ୟାଂଶ ରୂପରେ ପରିଚିତ। ମାନେ କ'ଣ କହିଲା ଏଠି ନା ଯେତେବେଳେ ସମାପିକା କ୍ରିୟାହୀନ କେତେ ଗୁଡ଼ିଏ ପଦ ଗୋଟିଏ ଅର୍ଥ କରୁଥିଲେ ହେଁ ମନର ଭାବନା ପ୍ରକାଶରେ ଅସମର୍ଥ ହୋଇଥାନ୍ତି। ମାନେ ଗୋଟିଏ ଗୋଟିଏ ଯେଉଁ ଆମର ରହିଛି ବାକ୍ୟାଂଶ, ସେମାନେ କ'ଣ ନା ମନର ଭାବନା କ'ଣ ପୂର୍ଣ୍ଣ ରୂପରେ ପ୍ରକାଶ କରିପାରୁଛନ୍ତି? କରିପାରୁନାହାନ୍ତି। ସେତେବେଳେ ତାହା ହେଉଛି କ'ଣ ନା ବାକ୍ୟାଂଶ ରୂପରେ ଆମେ ପରିଚିତ। ତେଣୁ ବାକ୍ୟରେ ଲକ୍ଷଣକୁ ମଧ୍ୟ କ'ଣ ଲକ୍ଷଣର ଯେଉଁ, ତେଣୁ ବାକ୍ୟାଂଶର ଲକ୍ଷଣ ସ୍ୱରୂପକୁ ମଧ୍ୟ କିପରି କୁହାଯାଇପାରେ ଦେଖିବା ଆମେ। ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। ଗୋଟେ ବାକ୍ୟାଂଶ ରହୁଛି, ସେଥିରେ କ'ଣ ଆମର ସମାପିକା କ୍ରିୟା ନଥାଏ। କିଛି ଅର୍ଥ ପ୍ରକାଶ ସେ କରିଥାଏ। ଯେଉଁ ଖାଉଛି, ଯାଉଛି, ଆସୁଛି, ଏ ଗୋଟେ ଗୋଟେ ବାକ୍ୟାଂଶ ନା, ସେଟା କ'ଣ ନା ଗୋଟେ ଅର୍ଥ ମଧ୍ୟ ପ୍ରକାଶ କରିଥାଏ। ଏବଂ ପୂର୍ଣ୍ଣ ମନର ଭାବକୁ ପ୍ରକାଶରେ ଅସମର୍ଥ। ମାନେ କ'ଣ ନା ଟୋଟାଲ ଗୋଟେ ଖଣ୍ଡି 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 କରି ଖାଆନ୍ତୁ, କିଏ ଖାଉଛି, ବସୁଛୁ, କିଏ ବସୁଛି, ମାନେ କ'ଣ ନା ମନର ଯେଉଁ ପୂର୍ଣ୍ଣ ଭାବନାକୁ ପ୍ରକାଶ କରିବା ସେ କ'ଣ ନା ଅସମର୍ଥ ଥାଏ। ଯେପରି ଏଇଟା ଗୋଟେ ଅଂଶ ଦେଇଛି ଦେଖ, ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ କ'ଣ ପ୍ରଭାତ ସମୟରେ, ପ୍ରଭାତ ସମୟରେ କ'ଣ ହୁଏ, ମାନେ ଗୋଟେ କ'ଣ ଖଣ୍ଡି ରୂପରେ ଅଛି। ତେଣୁ କ'ଣ ନା ଏ ମନର ଭାବନାକୁ ପ୍ରକାଶ କରିବାରେ ଅସମର୍ଥ। ଉପଯୁକ୍ତ ବାକ୍ୟାଂଶ ଗୁଡ଼ିକରେ କୌଣସି ସମାପିକା କ୍ରିୟା ନାହିଁ କିମ୍ବା ବକ୍ତାର ଏକ ପୂର୍ଣ୍ଣ ମନୋଭାବ ପ୍ରକାଶରେ ସେ କ'ଣ ନା ସମର୍ଥ ହୋଇନଥାନ୍ତି। ଏଣୁ ଏହା ଏକ ବାକ୍ୟ ନ ହୋଇ ଆମର କ'ଣ ହୋଇଥାଏ ନା ବାକ୍ୟାଂଶ ହୋଇଥାଏ। ସମାପିକା କ୍ରିୟା ଯୋଗ କଲେ ଏଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ପରିଣତ ହୋଇପାରେ। ମାନେ କ'ଣ ତୁମେ ବୁଝିପାରୁଛ? ଯେଉଁଟା ଅଧଖଣ୍ଡି ହେଇକି ରହୁଛି, ସେ ହେଉଛି ଆମର ବାକ୍ୟାଂଶ। ଯେତେବେଳେ ତା ଦେହରେ ଗୋଟେ ସମାପିକା କ୍ରିୟା ଆମର ଯୋଡ଼ି ହେଇଯିବ, ତାକୁ ସମାପ୍ତ କରିଦେବ, ତାହା କ'ଣ ନା ଗୋଟେ ପୂର୍ଣ୍ଣ ବାକ୍ୟ ହେବ। ଯେ ପର୍ଯ୍ୟନ୍ତ ସମାପିକା କ୍ରିୟା ତା ଦେହରେ ଆଡ଼୍ ହୋଇନାହିଁ, ତାହେଲେ ସେ ଯେଉଁ ଫାଷ୍ଟ ପଦଟି ଆମର କ'ଣ ରହିବ ଆମର ନା ବାକ୍ୟାଂଶ ରହିବ। ଯେମିତି ଏଠି କ'ଣ ନା ପ୍ରଧାନ ଶିକ୍ଷକ, ଏଇଟା ହେଉଛି ଆମର ବାକ୍ୟାଂଶ। କିନ୍ତୁ ପିଲାମାନଙ୍କୁ ପଢ଼ାଇବା ପାଇଁ କହିଲେ, ଇଏ ହେଉଛି ଆମର କ'ଣ ନା ସମାପିକା କ୍ରିୟା। ବୁଝିପାରୁଛ? ପ୍ରଭାତ, ପ୍ରଭାତ ହେଉଛି ଆମର ବାକ୍ୟାଂଶ, ପ୍ରଭାତ ସମୟରେ ବାକ୍ୟାଂଶ, କିନ୍ତୁ ପ୍ରାର୍ଥନା କଲେ ମାନେ ସମାପିକା କ୍ରିୟା। ଦୁଇଟା ମିଶିଲେ ହିଁ ଆମର ବାକ୍ୟ ହେବ। ଉପଯୁକ୍ତ ପୂର୍ଣ୍ଣ ବାକ୍ୟରେ ପ୍ରଧାନ ଶିକ୍ଷକ, ଛାତ୍ର ଇତ୍ୟାଦି ଅଂଶ ଗୁଡ଼ିକ ଉଦ୍ଦେଶ୍ୟ ଓ ଅନ୍ୟ ଅଂଶ ଗୁଡ଼ିକ ଆମର କ'ଣ ହେଉଛି ଆମର ବିଧେୟ। ଉଦ୍ଦେଶ୍ୟ ଅଂଶଟି ବାକ୍ୟର ହେଉଛି ଆମର କର୍ତ୍ତା। ସାଧାରଣତଃ ଏହା ବିଶେଷ୍ୟ ବା ସର୍ବନାମ ପଦ ହୋଇଥାଏ। ମାନେ ଏଇ ଯେଉଁ ଉଦ୍ଦେଶ୍ୟ ଅଂଶଟି ହେଉଛି ଆମର ବାକ୍ୟର କର୍ତ୍ତା ଏବଂ ଏହାକୁ କ'ଣ ନା ଏହା ବିଶେଷ୍ୟ ବା ସର୍ବନାମ ପଦ ହୋଇଥାଏ। ବିଧେୟର ମୁଖ୍ୟ ଅଂଶ ହେଉଛି ଆମର କ'ଣ ନା କ୍ରିୟାପଦ। କେତେକ କ୍ଷେତ୍ରରେ କର୍ମପଦ ମଧ୍ୟ ଏହାର କ'ଣ ହୋଇଥାଏ ନା ଅନ୍ତର୍ଭୁକ୍ତ ହୋଇଥାଏ। ଏଣୁ ବାକ୍ୟାଂଶକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଏଇ ଯେଉଁ ବାକ୍ୟାଂଶକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତିନି ଭାଗରେ। ଗୋଟେ ହେଉଛି ବିଶେଷ୍ୟାତ୍ମକ, ଗୋଟେ ହେଉଛି ବିଶେଷଣାତ୍ମକ, ଆଉ ଗୋଟେ ହେଉଛି କ୍ରିୟା ବିଶେଷଣାତ୍ମକ। ଏଇଭଳି କେତେ ଭାଗରେ ବିଭକ୍ତ କରାଯାଉଛି ବାକ୍ୟାଂଶକୁ? ତିନି ଭାଗରେ ବିଭକ୍ତ କରାଯାଉଛି। ସବୁ ବିଷୟରେ ଆମେ ଟିକେ ଟିକେ ଦେଖିଦେବା ଖାଲି। ବିଶେଷଣାତ୍ମକ ବାକ୍ୟାଂଶ କ'ଣ? ଯେଉଁଠାରେ ବାକ୍ୟାଂଶ ବା ସମାପିକା କ୍ରିୟାବିହୀନ ପଦ ସମୂହ ବିଶେଷ୍ୟ ପଦର କାର୍ଯ୍ୟ କରେ, ତାହାକୁ ବିଶେଷାତ୍ମକ ବାକ୍ୟାଂଶ କୁହାଯାଏ। ଏଇଟା ଟିକେ ମନେ ରଖିବାକୁ ଚେଷ୍ଟା କର, ଟିକେ ଡିଫିକଲ୍ଟ ହେଇପାରେ। ନା କ'ଣ ନା ଯେଉଁଠାରେ ବାକ୍ୟାଂଶ ବା ସମାପିକା କ୍ରିୟାବିହୀନ ପଦ ସମୂହ ବିଶେଷ୍ୟ ପଦର କାର୍ଯ୍ୟ କରେ, ମାନେ କ'ଣ ନା ଯେଉଁ ବାକ୍ୟାଂଶ କିମ୍ବା ଯେଉଁ ସମାପିକା କ୍ରିୟାହୀନ ଯେଉଁ ପଦ ରହିଥାଏ, ସେ କ'ଣ କରିଥାଏ ସେଠାରେ ନା ବିଶେଷ୍ୟ ପଦର କାର୍ଯ୍ୟ କରିଥାଏ, ତାହାକୁ କ'ଣ ନା ବିଶେଷାତ୍ମକ ବାକ୍ୟାଂଶ କୁହାଯାଏ। ଯେପରି କ'ଣ ଦେଲା ଏଠି ନା ମେଘମାଳା ବିମଣ୍ଡିତ ଆକାଶ ଚିତ୍ରପଟ ପରି କ'ଣ ହେଉଛି ନା ଶୋଭା ପାଉଅଛି। ଏଇ ଯେଉଁ ରେଖାଙ୍କିତ ଅଂଶଟି କ୍ରିୟାବିହୀନ ପଦଗୁଡ଼ିକ ବିଶେଷ୍ୟର କ'ଣ ନା କାର୍ଯ୍ୟ କରୁଅଛି। ଯେଉଁଥିରେ ଆମର କ୍ରିୟା ନାହିଁ, ସେଇ ଯେଉଁ ରେଖାଙ୍କିତ ପଦ, ଏଠି ତ ରେଖାଙ୍କିତ କିଛି ଦେଇନି, କିନ୍ତୁ କହିଛି ରେଖାଙ୍କିତ ପଦ ବୋଲିକି। ମେଘମାଳା ବିମଣ୍ଡିତ ଆକାଶ ଚିତ୍ରପଟ ପରି କ'ଣ ନା ଶୋଭା ପାଉଅଛି। ବୁଝିବାକୁ ଚେଷ୍ଟା କର, କ'ଣ ଦେଲା ଏଠି ନା ଉପଯୁକ୍ତ ରେଖାଙ୍କିତ ଅଂଶଟି କ୍ରିୟାବିହୀନ ପଦଗୁଡ଼ିକର ବିଶେଷ୍ୟର କାର୍ଯ୍ୟ କରୁଅଛି। ମେଘମାଳା ବିମଣ୍ଡିତ ମେଘମାଳା ଗୋଟେ ହେବ ବାକ୍ୟାଂଶ, ବିମଣ୍ଡିତ ଆକାଶ ଗୋଟେ ହେବ, ଚିତ୍ରପଟ ପରି ଶୋଭା ପାଉଅଛି। ଏଟା କ'ଣ କହିଲା ଏଠି ନା ଏଥିରେ କ୍ରିୟା କିଛି କରୁନାହିଁ, ମାନେ କାର୍ଯ୍ୟ କିଛି କରୁନାହିଁ। ସେ କ'ଣ ନା କ୍ରିୟାପଦ ବିହୀନ ହେଇକି ଯେଉଁ ପଦ ଗୁଡ଼ିକ କ'ଣ ନା ବିଶେଷଣର କାର୍ଯ୍ୟ କରୁଛି, ସେଥିପାଇଁ ତାକୁ କ'ଣ ନା ବିଶେଷଣାତ୍ମକ ବାକ୍ୟାଂଶ, ସରି, ବିଶେଷାତ୍ମକ ବାକ୍ୟ ବୋଲି ଆମେ କହୁଛେ। କ'ଣ ହେଉଛି ଏଠି ନା ଉପଯୁକ୍ତ ଯେଉଁ ରେଖାଙ୍କିତ ଅଂଶଟି କ'ଣ ନା କ୍ରିୟାବିହୀନ ପଦ ଗୁଡ଼ିକ, ମାନେ କୌଣସି କାର୍ଯ୍ୟ ସମ୍ପାଦନ କରୁନାହାନ୍ତି, ଏଇ ପଦ ଗୁଡ଼ିକ ବିଶେଷର କାର୍ଯ୍ୟ କରୁଅଛି, ତେଣୁ ତାକୁ କ'ଣ ନା ବିଶେଷାତ୍ମକ ବାକ୍ୟାଂଶ କୁହାଯାଉଛି। ସେହିପରି ବିଶେଷଣାତ୍ମକ ବାକ୍ୟାଂଶ କ'ଣ ନା ଯେଉଁ କ୍ଷେତ୍ରରେ ବାକ୍ୟାଂଶ ବା ସମାପିକା କ୍ରିୟାବିହୀନ ପଦଗୁଡ଼ିକ ବିଶେଷଣର କାର୍ଯ୍ୟ କରିଥାନ୍ତି, ସେଠାରେ କ'ଣ ନା ବିଶେଷଣାତ୍ମକ ବାକ୍ୟାଂଶ କୁହାଯାଏ। ବିଧାନସଭା ଶୀର୍ଷ ଭାଗରେ ଉଡ଼ୁଥିବା ପତାକା ଦର୍ଶକଙ୍କର କ'ଣ କରୁଛି ନା ଦୃଷ୍ଟି ଆକର୍ଷଣ କରିଥାଏ। ଏଥିରେ ଯେଉଁ ରେଖାଙ୍କିତ ବାକ୍ୟାଂଶ କ'ଣ ନା ବିଶେଷଣର କାର୍ଯ୍ୟ କରୁଅଛି। ସେହିପରି କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ କ'ଣ ନା ଯେଉଁଠାରେ ବାକ୍ୟାଂଶ ବା ସମାପିକା କ୍ରିୟାବିହୀନ ପଦ ସମୂହ କ୍ରିୟା ବିଶେଷଣର କାର୍ଯ୍ୟ କରିଥାଏ, ସେଠାରେ କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ ହୋଇଥାଏ। ଯାହାର ଏକ୍ଜାମ୍ପଲ୍ କ'ଣ ଦେଲା ନା ଗୋପବନ୍ଧୁ ଖୁବ୍ ଦୁଃଖରେ କାରାଗୃହରେ କ'ଣ ନା ଜୀବନ ଅତିବାହିତ କରିଛନ୍ତି। ଏଥିରେ କ'ଣ ଦେଲା ନା ଏହି ବାକ୍ୟରେ କ'ଣ ନା ହୃଦୟରେ ରେଖାଙ୍କିତ ବାକ୍ୟାଂଶ ବା ସମାପିକା କ୍ରିୟାବିହୀନ ପଦଗୁଡ଼ିକ ବିଶେଷଣର କାର୍ଯ୍ୟ କରୁଅଛି। ଏଥିରେ କ'ଣ ନା ଯେଉଁ ଆମ ଦେଇ ଯେଉଁ କ'ଣ ଦେଇଛି ଏଠି, ଏଇ ଯେଉଁ ହୃଦୟରେ ଦେଇଦେଇକି ଆମର ବୁଝିବାକୁ ଚେଷ୍ଟା କର କ'ଣ ଦେଉଛି। ଗୋପବନ୍ଧୁ ଖୁବ୍ ଦୁଃଖରେ କାରାଗୃହରେ ଜୀବନ ଅତିବାହିତ କରନ୍ତି। ଏଇ ଯେଉଁ ରେଖାଙ୍କିତ ପଦ ଆମର ଦେଇଛି, ଏଇଟା କ'ଣ ସମାପିକା କ୍ରିୟା ବିହୀନ, ମାନେ କୌଣସି କାର୍ଯ୍ୟ ହେଉନାହିଁ। ତେଣୁ ଆମେ କ'ଣ କହିପାରିବା ନା କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ ବୋଲି ଆମେ କହୁଛେ। ଏଇଟା ଟିକେ କଠିନ ଟର୍ମ ରହିଛି, ଟିକେ ବୁଝିବାକୁ ଚେଷ୍ଟା କର। ମାନେ କ'ଣ କିନ୍ତୁ ଦେଖିବାକୁ ଗଲେ ଆର ଡେଫିନେସନଟା ଟିକେ ସହଜ, କିନ୍ତୁ ଏକ୍ଜାମ୍ପଲଟା ବୁଝିବାକୁ ଟିକେ କଷ୍ଟ ହେଉଛି। କ'ଣ ନା ଯେଉଁ ବାକ୍ୟାଂଶ ସମାପିକା କ୍ରିୟା ବିହୀନ ପଦ ସମୂହ ବିଶେଷ ପଦ୍ୟର କାର୍ଯ୍ୟ କଲେ ସେ ହେଉଛି ବିଶେଷାତ୍ମକ ବାକ୍ୟ। ଯେଉଁ ବାକ୍ୟାଂଶ ବିଶେଷଣର କାର୍ଯ୍ୟ କଲେ ବିଶେଷଣାତ୍ମକ ବାକ୍ୟାଂଶ। କ୍ରିୟା ବିଶେଷଣର ଯଦି କାର୍ଯ୍ୟ କରୁଥିବେ ତାହେଲେ କ'ଣ ନା କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ। ମାନେ ଡେଫିନେସନଟା ବୁଝିବାକୁ ଟିକେ ସହଜ, କିନ୍ତୁ ଏହାର ଯେଉଁ ଏକ୍ଜାମ୍ପଲଟା ଟିକେ ବୁଝିବାକୁ ତୁମକୁ ଟିକେ କ'ଣ ନା କଷ୍ଟ ହୋଇପାରେ। ତେବେ ବାକ୍ୟାଂଶର ଯେଉଁ ଲଙ୍ଗ କ୍ୱେଶ୍ଚନଟି ଆପଣମାନଙ୍କର ଆଜି ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।